ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଆଜି ମୁଁ ସେୟାର କରୁଛି କଲରା ପତ୍ର ବରା, ଯେଉଁଟାକି ଆମ ଶରୀର ପ୍ରତି ବହୁତ ହେଲ୍ଦି ହୋଇଥାଏ ବା ଶରୀର ପାଇଁ ବହୁତ ହେଲ୍ଦି ହୋଇଥାଏ, ତ ସାଙ୍ଗେ ସାଙ୍ଗେ ବହୁତ ଟେଷ୍ଟି ମଧ୍ୟ ଥାଏ, କ୍ରିସ୍ପି ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ମଜା ଲାଗେ। ଖାଇ ଧୋଇ ନେବା। ଚାଲନ୍ତୁ ଏଗୁଡ଼ିକୁ ଛୋଟ ଛୋଟ କରି ପ୍ରଥମେ କାଟି ନେବା। ତାପରେ ଆମେ ଦେଖନ୍ତୁ, ମୁଁ କଲରା ପତ୍ରକୁ କିପରି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ମଧ୍ୟ ଏପରି ଛୋଟ ଛୋଟ କରି କାଟି ନେବେ। ତା ସହ ମୁଁ ଆଉ ନେଇଛି 2ରୁ 3ଟି ପିଆଜ ମିଡ଼ିୟମ୍ ସାଇଜ୍ର, ଏପରି ଆପଣମାନେ ଛୋଟ ଛୋଟ କରି କାଟି ନେବେ। ଆଉ 2ରୁ 3ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଆପଣ କଞ୍ଚା ଲଙ୍କା ନେବେ। ତ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏଠି ମୁଁ ଛୋଟ ଚାମଚରେ 2 ଚାମଚ ନେଇଛି। ସେହିପରି ଲଙ୍କା ଗୁଣ୍ଡ ମଧ୍ୟ 2 ଚାମଚ ନେଇଛି। ଆପଣମାନେ ଚାହିଁ ଆପଣ ନିଜ ଟେଷ୍ଟ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ମୁଁ ଅଦା ରସୁଣ ପେଷ୍ଟ ମଧ୍ୟ 2ରୁ 3 ଚାମଚ ପକାଇ ନେଇଛି। ଆପଣମାନେ ଯଦି ବଡ଼ ଟେବଲ୍ ସ୍ପୁନ୍ ୟୁଜ୍ କରୁଛନ୍ତି ତ ଗୋଟେ ଟେବଲ୍ ସ୍ପୁନ୍ ହିଁ ଆଡ଼୍ କରିବେ। ବର୍ତ୍ତମାନ ସେଥିରେ ଆମେ ବେସନ ଚୁନା ଆଡ଼୍ କରିବା। ଅଳ୍ପ ଅଳ୍ପ କରି ବେସନ ଚୁନା ଆଡ଼୍ କରି ଗୋଳେଇବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଗୋଳେଇ ନେବା। ପିଠଉ ରେଡ଼ି ହେଇଯାଇଛି। ମୁଁ ଏଠି ଅଳ୍ପ ଅଳ୍ପ ବେସନ ଆଉ ଅଳ୍ପ ଅଳ୍ପ ପାଣି ନେଇ ଗୋଳେଇଥିଲି, ଯାହାଦ୍ୱାରା ଆମର ଅଠାଳିଆ ଟିକେ ହେଇଛି ବ୍ୟାଟରଟି ବା ପିଠଉଟି। ତ ଆପଣମାନେ ମଧ୍ୟ ଅଳ୍ପ ଅଳ୍ପ କରି ପକାଇବେ, ନହେଲେ ଯଦି ହଠାତ୍ ପକାଇ ନେବେ ପାଣି କିମ୍ବା ବେସନ ତ ଟିକେ ପାଣି ହେବାର ସମ୍ଭାବନା ଅଛି। ତ ଆପଣମାନେ ତାକୁ ଧ୍ୟାନ ରଖିବେ। ବର୍ତ୍ତମାନ ଆମର ପିଠଉ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ବରା ତିଆରି କରିବା। ବର୍ତ୍ତମାନ ଗ୍ୟାସକୁ ଅନ୍, ଭଲ ଭାବରେ ଗୋଲ ଗୋଲ ମଧ୍ୟ ହେବ। ତ ତାକୁ ପ୍ରଥମେ ଗୋଲ ଗୋଲ କରି ଅଳ୍ପ ତାକୁ ଚେପ୍ଟା କରିନେବେ। ଦେଖନ୍ତୁ, ମୁଁ ଏଠି କିପରି ଗୋଲ ଗୋଲ କରି ଟିକେ। ବର୍ତ୍ତମାନ ଆମେ ସର୍ଭ କରିନେବା। ଆପଣମାନେ ଏହାକୁ ପଖାଳ ଭାତ ସହ ଖାଇପାରିବେ କିମ୍ବା ସ୍ନାକ୍ସ ହିସାବରେ ମଧ୍ୟ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହ ଖାଇପାରିବେ। ଆପଣମାନେ ମଧ୍ୟ ଘରେ ଏପରି କ୍ରଞ୍ଚି କ୍ରିସ୍ପି କଲରା ପତ୍ର ବରା ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।